କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତସ୍ଥିତ ଧରିତ୍ରୀ ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଭଗବାନ ବୁଦ୍ଧଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଧରିତ୍ରୀ ଫାଉଣ୍ଡେସନର ଅଧ୍ୟକ୍ଷ ଯୁବ ସମାଜସେବୀ ତଥା ଆଇନଜୀବୀ ଆଲୋକ କୁମାର ଜେନା ଯୋଗଦେଇ ଭଗବାନ ବୁଦ୍ଧଙ୍କ ଅହିଂସା ନୀତି ଉପରେ ଆଲୋଚନା କରିବା ସହ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଉପସ୍ଥିତ ଲୋକଙ୍କୁ କହିଥିଲେ। ଶ୍ରୀ ଜେନା ପ୍ରଥମେ ବୁଦ୍ଧଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମ୍ପାଦିକା ସୁପ୍ରିୟା ଜେନା, ଶିକ୍ଷାବିତ୍ ତଥା ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ସାମ୍ବାଦିକ ଦାମୋଦର ପରିଡ଼ା, ନିହାର ସାମଲ, ଅଭିରାମ ଦେହୁରୀ ପ୍ରମୁଖ ଯୋଗଦେଇ ଭଗବାନ ବୁଦ୍ଧଙ୍କ ବିଷୟରେ ଆଲୋଚନା କରିଥିଲେ।
ବୁଦ୍ଧଦେବଙ୍କ ଜୟନ୍ତୀ ଏବଂ ବୁଦ୍ଧ ପୂର୍ଣ୍ଣିମା କୁହାଯାଏ। ସେଇ ମହାପୁରୁଷଙ୍କ ପାଦ ତଳେ ମୁଁ ପ୍ରଥମେ ସତତ ପ୍ରଣାମ ଜଣାଉଛି। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଠିଆ ହେଇଛେ, ସେ ଜାଗାଟା ହେଉଛି ଲଳିତଗିରି। ଲଳିତଗିରି, ଉଦୟଗିରି ଏବଂ ରତ୍ନଗିରିକୁ ଗୋଲ୍ଡେନ୍ ଟ୍ରାଙ୍ଗେଲ୍ କୁହାଯାଉଛି। ଏହା ଏକ ପବିତ୍ର ଭୂମି। ଆଜି ଏ ଯେଉଁ ସମାଜ, କଳୁଷିତ ସମାଜରେ ବୁଦ୍ଧଦେବ ତାଙ୍କର ସେଇ ଯେଉଁ ବାଣୀ କହିଯାଇଥିଲେ, ସେଇ ବାଣୀରେ ଆମାୟିତ ହୋଇ ଆଜିର ଜନ ସମାଜ କିପରି ଭାବରେ ଅସତ୍ୟକୁ ଲୋପ କରି ସତ୍ୟ ବାଟରେ ଚାଲିବେ, ମୁଁ ଭଗବାନ ବୁଦ୍ଧଙ୍କ ନିକଟରେ ପ୍ରାର୍ଥନା କରୁଛି। ଲୋକମାନଙ୍କୁ ସତ୍ୟର ମାର୍ଗରେ ଚଲାନ୍ତୁ। ସଂଘମ ଶରଣମ ଗଚ୍ଛାମି, ବୁଦ୍ଧମ ଶରଣମ ଗଚ୍ଛାମି। ଜୟ ଜଗନ୍ନାଥ।
ଆଜି ହେଉଛି ପବିତ୍ର ବୁଦ୍ଧ ଜୟନ୍ତୀ ବା ବୁଦ୍ଧ ପୂର୍ଣ୍ଣିମା। ଆଜିର ଦିନରେ ମୁଁ ଯୁବ ସମାଜକୁ ଏଇଆ କହିବାକୁ ଚାହୁଁଛି ଯେ ଅଧର୍ମ ବାଟରେ ନ ଯାଇ ସତ୍ ପଥରେ ଯାଇ ଯୁବ ସମାଜକୁ ଆଗେଇ ନେବେ, ଏହା ମୋର ପ୍ରଭୁ ବୁଦ୍ଧଙ୍କ ନିକଟରେ ପ୍ରାର୍ଥନା।
ମାହାଙ୍ଗାରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.